ବିବାହର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଗର୍ଭଧାରଣ ନ କରିପାରିବା ପରିବାର ପାଇଁ ଏକ ପ୍ରକାରର ଅଶାନ୍ତିର କାରଣ ହୋଇଥାଏ। ସମାଜରେ ଅନେକ ଟାହିଟାପରା ଶୁଣିବାକୁ ମିଳେ। ପ୍ରାୟତଃ ଏହି କାରଣ ପାଇଁ ସମସ୍ତେ ସ୍ତ୍ରୀଙ୍କୁ ଦୋଷ ଦେଇଥାନ୍ତି। ହେଲେ ଏଥିପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦାୟୀ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଶକ୍ତି ଫାଉଣ୍ଡେସନର ଉଦ୍ୟମରେ ଭୁବନେଶ୍ୱର ଅଶୋକନଗରସ୍ଥିତ ଗ୍ଲୋବାଲ ହେଲ୍ଥ କେୟାରର ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଯେଉଁ ଦମ୍ପତିମାନେ ଗର୍ଭଧାରଣ କରିବାକୁ ସଂଘର୍ଷ କରୁଛନ୍ତି ଓ ସଚେତନତାର ଅଭାବ, ସାମାଜିକ ଦ୍ୱିଧା କିମ୍ବା ଆର୍ଥିକ ଚିନ୍ତା ହେତୁ ଅବହେଳିତ ହେଉଛନ୍ତି, ସେମାନଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଶକ୍ତିପ୍ରସାଦ ତ୍ରିପାଠୀଙ୍କ ପରାମର୍ଶରେ ଏଠାରେ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ, ମାଗଣାରେ ପ୍ରଯୋଜନ ଓପିଡି ଏବଂ ଆଇଭିଏଫ୍ ଭଳି ଅତ୍ୟାଧୁନିକ ସେବା ପ୍ରଦାନ କରିବା ସହିତ ଆସିଥିବା ଦମ୍ପତିମାନଙ୍କୁ ସଚେତନ କରାଯାଇଥିଲା। ଚିକିତ୍ସାଠାରୁ ଆରମ୍ଭ କରି କୂଳକୁ ସନ୍ତାନ ବା ସନ୍ତତି ଆସିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମାଗଣାରେ ହୋଇପାରିବ ବୋଲି ଡାକ୍ତର ଶକ୍ତିପ୍ରସାଦ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ କହିଥିଲେ।
ଆଜି ଯେଉଁ ଆମର ପ୍ରୟାସଟା କରାଯାଇଛି, ଏଇଟା ହେଉଛି ଫ୍ରି ଫର୍ଟିଲିଟି କ୍ୟାମ୍ପ, ମାନେ ନିଃଶୁଳ୍କ ଫର୍ଟିଲିଟି ଚିକିତ୍ସା ଆଉ ତା ସହିତ ଚାରିଟେବୁଲ ଆଇଭିଏଫ୍। ମାନେ ଆଜି ଯେଉଁ ଆପଣଙ୍କ ସମଗ୍ର ଚିକିତ୍ସା କରାଯିବ, ଯାହାର ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼ିଲା, ଯାହାର ଇନଭେଷ୍ଟିଗେସନ୍ ହେଲା, ଯାହାର ଆପଣଙ୍କର ଇନକ୍ଲୁଡ଼ିଂ ଆପଣଙ୍କ ଯେଉଁ ବି ଚିକିତ୍ସା ପାଇଁ ଯେଉଁ ମେଡ଼ିସିନ ବି ଆବଶ୍ୟକ, ଏଭ୍ରିଥିଙ୍ଗ ହେଉଛି ନିଃଶୁଳ୍କ, ସବୁ ମାଗଣାରେ କରାଯାଉଛି। ଏବଂ ତା ସହିତ ଆପଣଙ୍କ ଗୋଟେ ଚାରିଟେବୁଲ ଆଇଭିଏଫ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ ଆପଣଙ୍କ ଯେଉଁ ଆଡ଼ଭାନ୍ସ ଚିକିତ୍ସା, ଆଇଭିଏଫ୍ ଚିକିତ୍ସା, ଯେଉଁମାନେ ଆର୍ଥିକ ପ୍ରୋବ୍ଲେମ୍ ପାଇଁ କରିପାରୁନାହାନ୍ତି, ତ ସେମାନେ ବି ଏଥିରେ ଯେଉଁମାନଙ୍କର ଆବଶ୍ୟକ ଅଛି କିନ୍ତୁ କରିପାରୁନାହାନ୍ତି, ବହୁତ ଗରିବରୁ ଗରିବ ଲୋକ, ସେମାନେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କ ସେଥିରେ ବି ଆମେ ଚିକିତ୍ସା ଆମ ଅନୁଷ୍ଠାନ ସହଯୋଗରେ ସେଇଟା କରାଯିବ। ତ ଏଇ ଯେଉଁ ଉଦ୍ଦେଶ୍ୟଟା ହେଉଛି ଯେ ଏ ଯେଉଁ ମା ହେବାର, ଯେଉଁ ସନ୍ତାନ ହେବାଟା, ସେଇଟା ହେଉଛି ସମସ୍ତଙ୍କର ଅଧିକାର ଆଉ ତା ସହିତ ଏଇଟା ଗୋଟେ ସମ୍ମାନ ମଧ୍ୟ। ତ ସେଥିପାଇଁ ସେ ମାତୃତ୍ୱରୁ କେହି ବଞ୍ଚିତ ନ ହୁଅନ୍ତୁ, ସେଇଟା ହେଉଛି ଆମର ପ୍ରୟାସ।
ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ଜିଲ୍ଲାରୁ 130 ଜଣ ଦମ୍ପତି ରେଜିଷ୍ଟ୍ରେସନ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଡାକ୍ତର ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ଏହି ମାଗଣା ସାମାଜିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ଆମେ ଆଜି ଗୋଟେ ନିଃଶୁଳ୍କ ଫର୍ଟିଲିଟି ଓପିଡି ଏବଂ ଚାରିଟେବୁଲ୍ ଆଇଭିଏଫ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ ଭୁବନେଶ୍ୱରରେ ଅଣ୍ଡର ଶକ୍ତି ଫାଉଣ୍ଡେସନ୍। ତ ଆମର ମୋଟୋ ଥିଲା ଯେ ଯେଉଁମାନେ ଫର୍ଟିଲିଟି ଇସ୍ୟୁ ପାଇଁ, ଫାଇନାନ୍ସିଆଲ ଅସୁବିଧା ପାଇଁ ଆପ୍ରୋଚ୍ କରିପାରୁନାହାନ୍ତି ଟ୍ରିଟମେଣ୍ଟକୁ, ସେଇମାନଙ୍କୁ ଏଇ ସର୍ଭିସଟା ଦିଆହେବ। ଆଉ ଯେଉଁମାନଙ୍କ ଟ୍ରିଟମେଣ୍ଟରେ ଆଇଭିଏଫ୍ ଛଡ଼ା କିଛି ଅପସନ୍ ନାହିଁ, ଯେଉଁଠୁ ଆମର କ୍ଲିନିସିଆନ୍ ରିକ୍ରୁଟ୍ କରିବେ, ତାଙ୍କୁ ଆମର ଟୋଟାଲ୍ ଆଇଭିଏଫ୍ର ସବୁ ପ୍ରୋସିଜର୍ ଇନକ୍ଲୁଡ଼ିଂ ଇଞ୍ଜେକ୍ସନ୍ ସବୁ ଜିନିଷ ଆମେ ମାଗଣାରେ ବା ଫ୍ରିରେ ଆଭେଲେବୁଲ୍ କରେଇବୁ।